ହଜିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ସମାଜ ଆଜି ବିଜ୍ଞାନ ଓ ପ୍ରଗତିର ଯୁଗରେ ପହଞ୍ଚିଥିଲେ ମଧ୍ୟ କେତେକ ସ୍ଥାନରେ ଝିଅ ଓ ପୁଅ ଭିତରେ ଭେଦଭାବର ମାନସିକତା ଏବେ ବି ବଞ୍ଚି ରହିଛି। ସେମିତି ମାନବିକତାକୁ ଲଜ୍ଜିତ କରିବା ଭଳି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗ୍ରାମରେ ଘଟିଛି। ହଁ ଆଜ୍ଞା, ନିଜ ଜନ୍ମ କଲା ପୁଅ ସହ ପର ଝିଅକୁ ମଧ୍ୟ ଛାଡ଼ିଲେନି। ପର ଝିଅ ତଥା ନିଜର ପୁଅକୁ ବିବାହ କରିଥିବା ବୋହୂର ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ଜୀବନରୁ ମାରିଦେବା ପାଇଁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ। ମାସେ ହେଲା ଦେଉଥିଲେ ଅକଥନୀୟ ନିର୍ଯାତନା। ଶେଷରେ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ, କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା ପ୍ରାୟ 4 ବର୍ଷ ପୂର୍ବେ ପଶୁଲୁଣ୍ଡା ଗ୍ରାମର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ବୋହୂ ପାର୍ବତୀକୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ଗୋଟେ ମାସ ତଳେ ବୋହୂ ପାର୍ବତୀ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କାହିଁକି କନ୍ୟା ସନ୍ତାନ ହେଲା ବୋଲି ବିରୋଧ କରିଥିଲେ ଶାଶୁ ଶ୍ୱଶୁର। ଏହାପରେ ପୁଅ ଓ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସିଏ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତୋତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ସେ ମୋତେ ବାଡ଼ିଆ ଦ୍ୱାରା ମୋ ଭାଇ, ମୋ ବାପାମାନଙ୍କୁ ଜଣେଇଲି। ବାପା ଭାଇମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି। ଦାଣ୍ଡକୁ ମୋତେ ଟାଣି ଘୋଷାରିକିନା ମୋ ସ୍ୱାମୀକି ବାଡ଼ା, ମୋତେ ବାଡ଼ା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର।
ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋର ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ଟିକେ ମାରିଦେବା ପାଇଁ କହୁଛନ୍ତି।
କ'ଣ ପାଇଁ ମାରିଦେବା ପାଇଁ କହୁଛନ୍ତି?
ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ନେଇକି ରହନା। ଏ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା, ମା, ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀକି ମୋତେ ବାଡ଼େଇଛନ୍ତି।
କ'ଣ ପାଇଁ ମାରିଦେଲେ, ଏମିତି କହୁଛନ୍ତି?
ମାରିଦେବେ କହୁଛନ୍ତି କି ତୁ ଝିଅ ଜନ୍ମ, ଦୁଇଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ?
କେବଳ ଝିଅ ଜନ୍ମ ସକାଶେ ବାପା ମା ଆଉ କିଏ?
ବାପା, ମା, ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି।
ଏହି ଘଟଣାରେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଓ ବୋହୂ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତର ସତ୍ୟାସତ୍ୟ ସ୍ପଷ୍ଟ ହେବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।